ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ପ୍ରଥମ ଆଜିର ପଞ୍ଚାଙ୍ଗ। ଆଜି ଅଗଷ୍ଟ ମାସ 11 ତାରିଖ, ବାର ହେଉଛି ସୋମବାର। ଆଜି ଇଂରାଜୀ ମତରେ, ଓଡ଼ିଆ ମତରେ ଭାଦ୍ରବ ମାସ କୃଷ୍ଣପକ୍ଷ ତିଥି ହେଉଛି ଦ୍ୱିତୀୟା ତିଥି, ଦିନ 10 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା ଆରମ୍ଭ। ଏବଂ ଶତଭିଷା ନକ୍ଷତ୍ର ଦିନ 1 ଘଣ୍ଟା 1 ଘଣ୍ଟା 0 ମିନିଟ୍ ପର୍ଯ୍ୟନ୍ତ ଏବଂ କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 22 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେହେତୁ ଘାତବାର, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଆଜି ରାହୁକାଳ ସମୟ ଦିବା 7 ଘଣ୍ଟା 4 ମିନିଟ୍ରୁ ଦିବା 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜିର ଶୁଭକର୍ମ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ପ୍ରତିଷ୍ଠା, ଭୂମି ପୂଜା ଆଦି କରଣୀୟ। ଏବଂ ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଆଜି ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ଦିନ 7 ଘଣ୍ଟା 10 ମିନିଟ୍ ମଧ୍ୟରେ, ଦିନ 10 ଘଣ୍ଟା 34ରୁ ଦିନ 1 ଘଣ୍ଟା 7 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଜାଣିବା ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ ଏବଂ ଗୋଟେ ଜ୍ଞାତବ୍ୟ ବିଷୟ। ଆପଣ ଗୋଟିଏ କଥା ଉଦାହରଣ ଦେଉଛି। ଜାତକ 12ଟା ଚକ୍ର, 12ଟା ଘର, 12ଟା ରାଶି, 12ଟା ଘର କୁଣ୍ଡଳୀରେ। 12ଟା ଘର ଭିତରେ ରୋଗ ଦବା ସ୍ଥାନ କିଏ ଏବଂ ରୋଗ ଭଲ କରିବା ସ୍ଥାନ କିଏ? ଆମର ଯେଉଁ ରୋଗ ହେଉଛି, ଶରୀର ଭିତରେ ଯେଉଁ ରୋଗ ସୃଷ୍ଟି ହେଉଛି, ଶାରୀରିକ ପୀଡ଼ା ଯେଉଁ ହେଉଛି, ରୋଗ ଦବା ଘର କିଏ ଏବଂ ଆରୋଗ୍ୟ ସ୍ଥାନକୁ କାହାକୁ ବିଚାର କରିବା? କେଉଁ ଗ୍ରହ ଥିଲେ ଆରୋଗ୍ୟ ହେବ, କେଉଁ ଘରକୁ ବିଚାର କରାଯାଏ ଆରୋଗ୍ୟ ସ୍ଥାନ? ବହୁତ ଜ୍ଞାତବ୍ୟ ବିଷୟ। ଶେଷ ପର୍ଯ୍ୟନ୍ତ ଅନୁଧ୍ୟାନରେ ଶୁଣନ୍ତୁ ଏବଂ ନିଜେ ମଧ୍ୟ ଆପଣ ଦେଖିକିରି ମଧ୍ୟ ଜାଣିପାରିବେ କେଉଁ ଘରେ ଆପଣଙ୍କର କେଉଁ ଗ୍ରହ ଅଛନ୍ତି। 12ଟା ରାଶିରେ ଯେଉଁ ଘର ଲଗ୍ନ, ସେ ଘର ହେଉଛି 1 ନମ୍ବର ସ୍ଥାନ। ଲଗ୍ନ ଠାରୁ 6 ନମ୍ବର ହାଉସ୍, ଷଷ୍ଠ number house, 7 number house, ସପ୍ତମ number house, 8 number house, 8 number house ଏବଂ ଦ୍ୱାଦଶ, 12 ନମ୍ବର ହାଉସ୍, 12। ଏ ଚାରିଟା ସ୍ଥାନ ହେଉଛି ବେମାରୀର ସୃଷ୍ଟିକାରକ, ରୋଗର ସୃଷ୍ଟିକାରକ। ଆରୋଗ୍ୟ ସ୍ଥାନ କିଏ? ଭଲ କରିବା, ରୋଗ କେମିତି ଭଲ କରିବ, କେଉଁ ଜାଗାରୁ ବିଚାର କରାଯିବ? ରୋଗ ଭଲ କରିବା ବିଚାର ହେବ ପଞ୍ଚମ ସ୍ଥାନରୁ, 5 ନମ୍ବର ହାଉସ୍ରୁ। 5 ନମ୍ବର ହାଉସ୍ରୁ ବିଚାର କରାଯାଏ ସନ୍ତାନ, ସନ୍ତାନ ହେବ କି ନାହିଁ ସନ୍ତାନ ବିଚାର କରାଯାଏ ଏବଂ ଆରୋଗ୍ୟ ସ୍ଥାନ ବିଚାର କରାଯାଏ। ରୋଗ ଏ ଚାରିଟା ସ୍ଥାନ ରୋଗ ଦେବ, ଆରୋଗ୍ୟ ସ୍ଥାନ ବିଚାର ହେବ 5 ନମ୍ବର ହାଉସ୍ରୁ। ଯଦି 5 ନମ୍ବର ହାଉସ୍ରେ ଆରୋଗ୍ୟ ସ୍ଥାନରେ 1ରୁ ଅତ୍ୟଧିକ ଗ୍ରହ ଅଛନ୍ତି, ମନେ ରଖନ୍ତୁ, 5 ନମ୍ବର ଘରେ ଲଗ୍ନଠାରୁ 5 ନମ୍ବର ଘରେ ଜାତକ କୁଣ୍ଡଳୀ ଚକ୍ର ଭିତରେ 1, 2, 3, 4, 5, 5 ନମ୍ବର ଘରେ ଯଦି 1ରୁ ଉର୍ଦ୍ଧ୍ୱ ଗ୍ରହ ଅଛନ୍ତି, ଯେଉଁ ଘର ହେଇଥାଉ, 1ରୁ ଯଦି ଉର୍ଦ୍ଧ୍ୱ ଘର ଅଛନ୍ତି, ତାହେଲେ ଯେଉଁ ରୋଗ ହେବ ଆରୋଗ୍ୟ ହେବାଟା ବହୁତ କଷ୍ଟକର। ଆଉ ଗୋଟିଏ ମୁଖ୍ୟ କଥା, ଜାତକରେ ଶନିଦେବ କ'ଣ କରନ୍ତି? ମୁଖ୍ୟ ଜିନିଷ, ବହୁତ ବଡ଼ ଜିନିଷ ଏଇଟା। ଜାତକରେ ଶନିଦେବ କ'ଣ କରନ୍ତି? ଯଦି ଶନିଦେବ ଅଷ୍ଟମ ଗୃହରେ ଥାଆନ୍ତି ଜାତକରେ, ଅଷ୍ଟମ ସ୍ଥାନ ରୋଗ ଦିଏ, ମୁଁ ଏବେ କହିଲି, ସପ୍ତମ, ଅଷ୍ଟମ ଏବଂ ଷଷ୍ଠ, ଦ୍ୱାଦଶ, ଏ ଚାରି ସ୍ଥାନ ରୋଗକାରକ, ରୋଗ ଦିଏ। ଅଷ୍ଟମ ହେଉଛି ଫୁଲ ମୃତ୍ୟୁବତ ପୀଡ଼ା ଅଷ୍ଟମ ସ୍ଥାନ। ଯଦି ଅଷ୍ଟମ ଗୃହରେ ଶନିଦେବ ଥାଆନ୍ତି, ସେ ଲୋକର ଆୟୁ ବୃଦ୍ଧି ହୁଏ। ଓଲଟା ସେ ଲୋକର କେବେ ତା ଜୀବନରେ ବି ତାକୁ କେବେ ବଡ଼ ରୋଗ ହେବନି, ତା ଜୀବନରେ ତାକୁ କେବେ ବି ବଡ଼ ରୋଗ ହେବ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଶନିଦେବଙ୍କର ଷ୍ଟୋନ୍ ନୀଲମ, ଶନିଦେବଙ୍କର ଷ୍ଟୋନ୍ ହେଉଛି ନୀଲମ। ଯଦି ଗୋଟେ ଲୋକ ଜାତକ କୁଣ୍ଡଳୀ, ମନେକର ତାର କୁଣ୍ଡଳୀ ନାହିଁ, ଚକ୍ର ନାହିଁ, ଜାତକ ତିଆରି ହେଇନି, ଗୋଟେ ଲୋକ ଭକ୍ତିର ସହକାରେ ଶନିଦେବଙ୍କୁ ସବୁବେଳେ ଡାକିବ, ଶନିବାର ଆମିଷ ଖାଇବନି, ଶନିବାର ଦୁଃଖୀ ରଙ୍କି ଗରିବ ସମସ୍ତଙ୍କୁ ଚିହ୍ନିବ, ସମସ୍ତଙ୍କୁ ଦାନ ଧର୍ମ କରିବ, ଯଦି ଏଇ କର୍ମ ସବୁବେଳ ପାଇଁ କରେ, ମନେ ରଖନ୍ତୁ, ଯଦି ଏଇ କର୍ମ ସବୁବେଳ ପାଇଁ ଗୋଟେ ଲୋକ କରେ, ଦାନ ଧର୍ମ, ଗରିବ ଦୁଃଖୀ ରଙ୍କି ୟାକୁ ଚିହ୍ନିବା, ପିତୃମାତୃଙ୍କୁ ଭକ୍ତି ଦେବା, କୁକୁର ବିଲେଇ ମାନେ ଆମର ଯେଉଁ ପଶୁ ଜାତି ରହିଲେ, ପକ୍ଷୀ ଜାତି ରହିଲେ, ତାଙ୍କୁ ଆଦର କରିବା, ଛୋଟ ପିଲାଙ୍କୁ ସ୍ନେହ ଆଦର କରିବା, ସଚୋଟରେ ରହିବା, ଯଦି ଗୋଟେ ଲୋକ କରେ, ଦୈନିକ ଶନିଦେବଙ୍କୁ ଡାକେ, ତାଙ୍କର ଷ୍ଟୋନ୍ଟି ଯଦି ଧାରଣ କରେ, ବିନା ଜାତକରେ, ଦେଖେଇବା ଦରକାର ନାହିଁ, ଚକ୍ର ଦେଖିବା ଦରକାର ନାହିଁ, ବିନା ଜାତକରେ, ତାର ଯେଉଁ ରାଶି ହେଇଥାଉ, ଯେଉଁ ଲଗ୍ନ ହେଇଥାଉ, ଯେଉଁ ଘର ହେଇଥାଉ, ଜୀବନରେ ତାକୁ କେବେ ରୋଗ ହେବ ନାହିଁ। ଜୀବନରେ ତାକୁ କେବେ ରୋଗ ହେବ ନାହିଁ। ରୋଗ ହେବନି ବୋଲି ମୁଁ କହିବିନି, ରୋଗ ହେବ, କିନ୍ତୁ ସେମିତି ମାରାତ୍ମକ ରୋଗ କିଛି ହେବନି ବଡ଼ିରେ, ଯଦି ଗୋଟେ ଲୋକ ନୀଲମ ଧାରଣ କରିଥାଏ ଷ୍ଟୋନ୍। କିନ୍ତୁ ଏଇସବୁ କାର୍ଯ୍ୟ କରି ପିତୃମାତୃଙ୍କୁ ଭକ୍ତି, ଛୋଟ ପିଲାଙ୍କୁ ଆଦର ସ୍ନେହ, ଗୁରୁଜନମାନଙ୍କର ସ୍ନେହ, ଦୁଃଖୀ ଗରିବଙ୍କୁ ଚିହ୍ନିବା, ସଚୋଟ ଉପାୟରେ ଅର୍ଥ ରୋଜଗାର କରିବା, ସଚୋଟ ଉପାୟରେ କୌଣସି କର୍ମ କରିବା, ବ୍ୟବସାୟ କରିବା, ବାଣିଜ୍ୟ ହେଉ, ଚାକିରି ହେଉ, ସଚୋଟ ଉପାୟରେ କରିବା, ଯଦି ଏତିକି ସେ କରିବ ଏବଂ ଶନିଦେବଙ୍କୁ ସବୁବେଳେ ଡାକିବ, ତା ଜୀବନରେ ଧନର ଅଭାବ ହେବନି, ତା ଜୀବନରେ କେବେ ବି ଷ୍ଟୋନ୍ଟା ପିନ୍ଧିବ, ନୀଲମ ଷ୍ଟୋନ୍, ତା ଜୀବନରେ କେବେ ରୋଗ ବି ହେବନି। ଆଉ ଶରୀର ହେଉଛି ସମ୍ପଦ। କେବେ ତା ଜୀବନରେ ବଡ଼ ରୋଗ, କୌଣସି ରୋଗ ବି ହେବନି। ବିନା ଜାତକରେ, ବିନା ଚକ୍ରରେ, ବିନା କୁଣ୍ଡଳୀରେ ବି ନୀଲମ ପିନ୍ଧିପାରିବ। ଆର ପ୍ରମାଣ ମଧ୍ୟ ଅଛି। ଯଦି ଗୋଟେ ଲୋକ ଯଦି ବିନା ତାର ଜାତକ ନାହିଁ, ମନେକର ତାର ଟୋଟାଲ ଜାତକ ନାହିଁ, ସବୁବେଳେ ତାକୁ ରୋଗ ମାଡ଼ି ବସୁଛି, ସେ ଶନିଦେବଙ୍କ ଭକ୍ତିରେ ଏଇସବୁ କାର୍ଯ୍ୟ କରି ଯଦି ନୀଲମ ଧାରଣ କରେ, ତା ଜୀବନରେ ତାକୁ ଆରୋଗ୍ୟ, ଧୀରେ ଧୀରେ ସେ ରୋଗରୁ ଉପଶମ ପାଇବ ନିଶ୍ଚିନ୍ତ, ଏବଂ ଜଟିଳ ରୋଗ କିଛି ହେବନି। ଏଇଟା ହେଉଛି ମୁଖ୍ୟ ଜିନିଷ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ, ଆଜି ସୁନାମ କରିବେ, ଆପଣଙ୍କ ଗାନ ଲୋକ ଆଜି କରିବେ। କର୍ମକ୍ଷେତ୍ରରେ ଆପଣ ଆଜି ସୁନାମ ଧନ୍ୟ ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ ଏବଂ ଆଜି ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଅଛି। କିନ୍ତୁ ଶରୀର ପାଇଁ ଯତ୍ନବାନ ହେବେ। ଆଜି ଆପଣ ଯେକୌଣସି ଜାଗାରେ ଯିବେ କି ଯେକୌଣସି ବାଟକୁ ଗଲେ କି ଯେକୌଣସି କର୍ମ କଲେ, ଆଜି ସବୁବେଳେ ନଜର ରଖିବେ, ଆପଣଙ୍କର କିଛି ଜିନିଷ ଦ୍ରବ୍ୟ ହଜିପାରେ କିମ୍ବା ଚୋରି ହେଇପାରେ। କୌଣସି ଦ୍ରବ୍ୟ ଆପଣଙ୍କର ହଜିପାରେ, ନିଶ୍ଚିତ ଚୋରି ହେଇପାରେ। ସେଥିପାଇଁ ଆଜି ସତର୍କ ରହିବେ। ଆପଣ ଯେକୌଣସି କର୍ମ କରୁଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ ମଧ୍ୟ ହେଉ, ଆଜି ଆପଣ ଦାୟିତ୍ୱ, ନିଜ ଦାୟିତ୍ୱ ନିଜେ ଗ୍ରହଣ କରିବେ। ପରିବାରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦାୟ ହେବ ଏବଂ ଦୂରଯାତ୍ରା ଆଜି କରିପାରନ୍ତି। ମନ ଭିତରେ ଆଜି ଗୋଟେ ଅକୁହା କଥା ଉଙ୍କି ମାରିବ ଏବଂ ପୁରାତନ କଥା ଆଜି ମନ ଭିତରେ ପୂର୍ବର କଥା ଆଜି କିଛି ମନେ ପଡ଼ିବ। ଆପଣ ଯଦି ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ହୋଇପାରୁନି, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଆଜି ସମାଧାନର ବାଟ ମିଳିବ ଆପଣଙ୍କୁ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରୁଟି ଗୁଡ଼, ମନେ ରଖନ୍ତୁ, ରୁଟି ଏବଂ ଗୁଡ଼ ଗୋମାତାଙ୍କୁ ଯେ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ରୁଟି ଏବଂ ଗୁଡ଼, ଦେଖିବେ ଆପଣ ନିଶ୍ଚିନ୍ତ ଆପଣଙ୍କର ଆଜି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଯେଉଁ ଉନ୍ନତି ହେବ। କିନ୍ତୁ ଆଜି ଟିକେ ପିତୃମାତୃଙ୍କର ଶାରୀରିକ ପୀଡ଼ା ହୋଇପାରେ। ଆପଣଙ୍କ ଘରେ ପରିବାରରେ ପିତୃମାତୃଙ୍କର ଟିକେ ଶାରୀରିକ ପୀଡ଼ା ଆଜି ଟିକେ ହୋଇପାରେ। ସେଥିପାଇଁ ମଧ୍ୟ ଆପଣ ଆଜି କିଛି ଅର୍ଥ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ନିଶ୍ଚିନ୍ତ ଆଜି ପଡ଼ିବ। ଏବଂ ଆଜି ଆପଣ ସୁମିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ଆହାର ଆଜି ମିଳିବ, ସୁମିଷ୍ଟ ଭୋଜନ। ଆଜି ଆପଣ କୌଣସି ଦେବତୀର୍ଥ କିମ୍ବା କୌଣସି ଦୂର ଜାଗା ବୁଲିବାକୁ ଯାଇପାରନ୍ତି ଏବଂ କିଛି ନୂତନ ଲୋକଙ୍କ ସାକ୍ଷାତ ସହିତ ଆଜି ସାକ୍ଷାତ ହେବ ଆପଣଙ୍କର, ଯାହାଦ୍ୱାରା କି ତାଙ୍କ ଦ୍ୱାରା ଆପଣ କିଛି ଲାଭବାନ ହୋଇପାରନ୍ତି। ପରିବାରରେ ଆନନ୍ଦ ଲାଗି ରହିବ, ସୁଖ ଲାଗି ରହିବ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି କୁକୁରଙ୍କୁ, ଯେକୌଣସି କଲର୍ କୁକୁର ହୁଅନ୍ତୁ, କିଛି କୁକୁରଙ୍କୁ ଏବଂ ସେଇ ରୁଟି ମଧ୍ୟ ଖାଇବାକୁ ଦିଅନ୍ତୁ, ବାସି ରୁଟି। ଦେଖିବା ଯେ ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ଅର୍ଜନ କରିବେ ଆଜି ଦିନ ପାଇଁ ଆପଣ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଶାରୀରିକ ଶରୀର ପାଇଁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ବୃଦ୍ଧି ହେବ, ମାନସିକ ଅଶାନ୍ତି ବୃଦ୍ଧି ହେବ, ପରିବାରରେ ଅଶାନ୍ତି ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅଶାନ୍ତି ବୃଦ୍ଧି ହେବ। ମାନ ସମ୍ମାନ ଉପରେ ଆପଣଙ୍କର ଆଜି ଆହ୍ୱାନ ଆସିପାରେ। ଶତ୍ରୁମାନେ ଆଜି ଉପଦ୍ରବ କରିବେ। ଆଜି ସବୁ ନେଗେଟିଭ୍ ଅଛି ଆପଣଙ୍କର। ଆଜି ଆପଣ ସତର୍କ ଅବଲମ୍ବନ କରିବେ, ଯାନବାହନ ପ୍ରତି ସତର୍କ ମଧ୍ୟ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଘରେ ସନ୍ତାନମାନଙ୍କ କଥାରେ ଆପଣ ଆଜି ବ୍ୟସ୍ତତା ବଢ଼ିବ ଆପଣଙ୍କର। ସନ୍ତାନମାନଙ୍କ ପାଇଁ ଟେନସନ୍ ବଢ଼ିବ। ସନ୍ତାନମାନଙ୍କ ପାଇଁ ଆପଣ ଆଜି ଚିନ୍ତା କରିବେ ନିଜର ସନ୍ତାନମାନଙ୍କ ପାଇଁ। ଏବଂ ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। କିଛି ଅର୍ଥ ଅଯଥା ଆଜି ବ୍ୟୟ ହୋଇପାରେ ଆପଣଙ୍କର, ଯଥାରେ ନୁହଁ, ଅଯଥାରେ ବ୍ୟୟ ହେବ। ହଠାତ୍ କିଛି ଖର୍ଚ୍ଚ ମଧ୍ୟ ପଡ଼ିପାରେ, ଯାହାଫଳରେ କି ଆପଣ ଋଣ କରିବାକୁ ମଧ୍ୟ ପଛେଇବେ ନାହିଁ। କିନ୍ତୁ ଆଜି ଆପଣ ଧାର କରଜଠାରୁ ଦୂରେଇ ରୁହନ୍ତୁ। ଋଣ କାହାକୁ ଦିଅନ୍ତୁ ନାହିଁ କି ଋଣ କାହାଠୁ ଆଣନ୍ତୁ ନାହିଁ। ଆପଣ ନିଜକୁ ନିଜେ ଟିକେ ସତର୍କ ରୁହନ୍ତୁ, କୌଣସି ଅସୁବିଧା ହେବ ନାହିଁ। ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ କିଛି ନାଲି ରଙ୍ଗର ପୁଷ୍ପ କିଛି ଏବଂ କିଛି ହଳଦୀ, ନାଲି ରଙ୍ଗର ପୁଷ୍ପ ଏବଂ କିଛି ହଳଦୀ, ବଟା ହଳଦୀ ନେଇ ଗ୍ରାମ ଦେବତୀଙ୍କ ମାର୍ଜନା କରନ୍ତୁ, ସ୍ନାନ କରନ୍ତୁ, ତାଙ୍କ ନୂଆ ବସ୍ତ୍ର ଦିଅନ୍ତୁ ପିନ୍ଧିବା ପାଇଁ। ତାଙ୍କର ସ୍ନାନ ଜଳ ଆଣିକିରି ନିଜେ ଟିକେ ପାଇ, ମାନେ ପ୍ରସାଦ ଭଳିଆ ନିଜେ ଟିକେ ପାଇ, ଖାଦ୍ୟ ପାଇ ଦୂରଯାତ୍ରା କରନ୍ତୁ କି ଆପଣ କର୍ମକ୍ଷେତ୍ରରେ ଆଗାନ୍ତୁ, ଆପଣଙ୍କର କିଛି ଅଶୁଭତ୍ୱ ହେବ ନାହିଁ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଅତ୍ୟଧିକ ପରିଶ୍ରମ କରିବେ, ରୋଜଗାର କମ୍ ହେବ। ଆଜି ଆପଣ ଅତ୍ୟଧିକ ପରିଶ୍ରମ କରିବେ, ରୋଜଗାର କମ୍ ହେବ। ଆୟ ଅଧିକା, ମାନେ ପରିଶ୍ରମ ଜୋରର, ଯେତିକି ପରିଶ୍ରମର ଫଳ ଆପଣଙ୍କୁ ଠିକ୍ସେ ସେତିକି ମିଳିବ ନାହିଁ। ପରିଶ୍ରମ ଜୋର ହେବ, କିନ୍ତୁ ଆଶାଜନକ ଫଳ ଆଜି ଆପଣ ପ୍ରାପ୍ତ ହେବ ନାହିଁ। ଏବଂ ଆଜି ମନ ଭିତରେ ଟିକେ ଟେନସନ୍ ଲାଗି ରହିବ। କୌଣସି କ୍ଷେତ୍ରରେ, କୌଣସି କାର୍ଯ୍ୟରେ, କୌଣସି ଚିନ୍ତାରେ ମଧ୍ୟ ମନ ଟିକେ ଆଜି ଅଗ୍ରସର ହେବ। ମନ ଭିତରେ ଟିକେ ଚିନ୍ତା ଆଜି ରହିବ, ମାନସିକ ଅଶାନ୍ତି ଟିକେ ଆଜି ଲାଗି ରହିବ। ଏବଂ ଆଜି ନକାରାତ୍ମକ କଥା ମନ ଭିତରୁ କାଢ଼ି ସକାରାତ୍ମକ କଥା ଚିନ୍ତା କରନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଶରୀର ପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି ଆଂଶିକ ଉପରେ। କିଛି ମାଇଗ୍ରେନ୍ର ସମସ୍ୟା ହୋଇପାରେ କିମ୍ବା ଉଦରଜନିତ ସମସ୍ୟା ହୋଇପାରେ, ମୁଣ୍ଡବିନ୍ଧା କିମ୍ବା ଉଦର ପେଟ ଜନିତ ସମସ୍ୟା କିଛି ହୋଇପାରେ। ତେଣୁ ଖାଦ୍ୟପେୟ ସତର୍କରେ ନିଅନ୍ତୁ, ସତର୍କରେ ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ପରିଶ୍ରମ ଯେତିକି ଆବଶ୍ୟକ, ଶରୀରକୁ କଷ୍ଟ ଦେଇ ପରିଶ୍ରମ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ହିଁ କରନ୍ତୁ। କାହାକୁ ଋଣ ଦିଅନ୍ତୁ ନାହିଁ କି କାହାଠୁ ଋଣ ଆଣନ୍ତୁ ନାହିଁ। ଆଜି ଏତିକି ଆପଣ ଜଗି ରଖି ଚଳିବେ, ନିଶ୍ଚିନ୍ତ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ଆନନ୍ଦ ଲାଗି ରହିବ, କିନ୍ତୁ ନିଜର ବନ୍ଧୁ ଆତ୍ମୀୟ ଲୋକ ଆପଣଙ୍କୁ ଆଜି ହଇରାଣ ହରକତ କରିପାରନ୍ତି। କିନ୍ତୁ ଆପଣ ବାଦ ବିବାଦ ଦୂରରେ, ତାଙ୍କ କାହା ସାଙ୍ଗରେ ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। କଥା କହିଲା ବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ କିଛି ଗୋଟା ଫଳ ନେଇ ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ। ହନୁମାନ ମନ୍ଦିରରେ, ଯେ ପାଖାପାଖି ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରେ କିଛି ଗୋଟା ଫଳ ନେଇ ହନୁମାନଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ସେ ପ୍ରସାଦ ଗ୍ରହଣ କରନ୍ତୁ ଏବଂ ତାପରେ କର୍ମକ୍ଷେତ୍ରକୁ ଆଗାନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣ ଅଗ୍ରସର ହେବେ। ନୂତନ ଦାୟିତ୍ୱ କିଛି ଗ୍ରହଣ କରିପାରନ୍ତି, ନୂତନ କାର୍ଯ୍ୟ କିଛି ଆଜି ଆରମ୍ଭ କରିପାରନ୍ତି, ନୂତନ ବନ୍ଧୁ ସହିତ ମଧ୍ୟ ଆଜି ଆପଣଙ୍କର ସାକ୍ଷାତ ହୋଇପାରେ। ଏବଂ ଯେଉଁ କାର୍ଯ୍ୟ ପୂର୍ବରୁ ହୋଇପାରୁନଥିଲା, ଆପଣ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ବହୁ ଚେଷ୍ଟା କରି ପରିଶ୍ରମର ଆଶାଜନକ ଫଳ ମିଳୁନଥିଲା, ଆପଣଙ୍କ ସେ କାର୍ଯ୍ୟ ରହିଯାଉଥିଲା, ଆଜି ସେଇ କ୍ଷେତ୍ରରେ ଆଗତ ଆପଣ ନିଶ୍ଚିତ ଆପଣଙ୍କର ଆଜି ଜୟ ହେବ। ସେଇ କାର୍ଯ୍ୟ ଆଜି କରନ୍ତୁ, ନିଶ୍ଚିତ ଆପଣଙ୍କର ଜୟ ହେବ। ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ, ରହିଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ। ଆପଣ ଆଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ପୂର୍ଣ୍ଣାଙ୍ଗ ହେବ। ଏବଂ ଭବିଷ୍ୟତ ପାଇଁ ଆଜି ଆପଣ କିଛି ଚିନ୍ତା କରିପାରନ୍ତି। ଆଗାମୀ ପିଢ଼ି ପାଇଁ, ଆଗାମୀ ପରିବାର ପାଇଁ, ଆଗାମୀ ଆପଣଙ୍କ ଲୋକଙ୍କ ପାଇଁ, ଆପଣ ଆଗାମୀ କଥା ପାଇଁ ଆଜି ବେଶୀ ଟିକେ ଚିନ୍ତା କରିପାରନ୍ତି। ଆଗକୁ କ'ଣ ହେବ ସେଥିପାଇଁ ଟିକେ ଚିନ୍ତା ଆଜି ମନ ଭିତରେ ଆସିବ। ମନ କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ଅପରାହ୍ନରେ ଶାରୀରିକ ପୀଡ଼ା ଟିକେ ଅଛି, ଶରୀର ପାଇଁ ଟିକେ ଯତ୍ନବାନ ଅପରାହ୍ନରେ ହେବେ, ନଚେତ୍ କିଛି ଖର୍ଚ୍ଚ ମଧ୍ୟ ଶରୀର ପୀଡ଼ା ପାଇଁ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଓମ୍ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ଗାୟତ୍ରୀ, ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ବାରମ୍ବାର ଜପ କରନ୍ତୁ। କିଛି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ପ୍ରଣାମ କରନ୍ତୁ ଏବଂ ଆଜି ଆପଣ ଅରୁଆ ଭୋଜନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଅନ୍ୟ କାନ୍ଧ ଉପରେ ହାତ ପକାଇ ଆଜି ଅଗ୍ରସର ହେବେ। ଅନ୍ୟ ଲୋକ ଆପଣଙ୍କର ଆଜି ସାହାଯ୍ୟ କରିବେ। ଆପଣଙ୍କର ପରିଶ୍ରମ କ'ଣ, କାହା ଦ୍ୱାରା ଆପଣ ଆଜି ଲାଭ ପାଇବେ। କିନ୍ତୁ ଆଜି ଜଗି ରଖି ଚଳିବା ବି ଆପଣଙ୍କ ଆବଶ୍ୟକ। ଅଯଥାରେ ଖର୍ଚ୍ଚ କିଛି ବ୍ୟୟ କରନ୍ତୁ ନାହିଁ, ଅଯଥା ଅର୍ଥ କିଛି ଖର୍ଚ୍ଚ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଏବଂ ଆଜି ଆପଣ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆଜି ସନ୍ତାନମାନଙ୍କ ପାଇଁ ଟିକେ ଆପଣ ଆଜି ଟେନସନ୍ ନେଇପାରନ୍ତି, ସେଥିପାଇଁ ମଧ୍ୟ ଟିକେ ସତର୍କ ହେବା ନିହାତି ଆବଶ୍ୟକ ସନ୍ତାନମାନଙ୍କ ପାଇଁ। ଏବଂ ଆଜି ଦୂରଯାତ୍ରା କଲେ ଆପଣଙ୍କର ଶୁଭ ଅଛି ଆଉ ଶୁଭ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ହଳଦୀର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ ଏବଂ କୌଣସି ନୂତନ କଥା ଚିନ୍ତାଧାରା ମନ ଭିତରେ ଆଜି ଅଗ୍ରସର ହେବ ଏବଂ ସେ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଆଜି ଆଗ୍ରହ ହେବେ ଏବଂ ଆପଣ ନିଶ୍ଚିନ୍ତ କିଛି ସମାଧାନର ବାଟ ମଧ୍ୟ ଆପଣଙ୍କୁ ମିଳିବ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଆଗେଇବେ। କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ ଏବଂ ଆପଣ ଯଦି ସରକାରୀ ଚାକିରି କରୁଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ। କିନ୍ତୁ ମାଲି ମୋକଦ୍ଦମାରେ ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମାଲି ମୋକଦ୍ଦମା ପାଇଁ ଆଜି ସତର୍କ ହୁଅନ୍ତୁ। ସେ କ୍ଷେତ୍ରରେ ଆପଣଙ୍କର ଆଜି ନିଶ୍ଚିନ୍ତ ନେଗେଟିଭ୍ ନ୍ୟୁଜ୍ ଆସିବ। ଆପଣଙ୍କର କିଛି ନେଗେଟିଭ୍ ନ୍ୟୁଜ୍ ଆସିବ, ଯାହାଫଳରେ କି ଆପଣ ଟିକେ ଚିନ୍ତାରେ ଆଜି ଅଗ୍ରସର ହେବେ ସେ କେସ୍ ଉପରେ। ଗୃହରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନହେଲେ କିଛି ଅଶାନ୍ତି ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ନିଜର ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ ଏବଂ ସେଠୁ ଠାକୁରାଣୀଙ୍କର କିଛି ପାଦୁକ ପାଇ ଦୂରଯାତ୍ରା କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଅତ୍ୟଧିକ ପରିଶ୍ରମ ଆପଣ କରିବେ, ଲାଭ କମ୍ ମିଳିବ। ଆପଣ ପରିଶ୍ରମ ଯେଉଁ ଅନୁସାରେ କରିବେ, ଆଶାଜନକ ଫଳ ସେ ଅନୁସାରେ ଆଜି ପ୍ରାପ୍ତ ହେବ ନାହିଁ। ମନ ଭିତରେ ଡିପ୍ରେସନ୍ ହେବ, ମାଇଣ୍ଡ ଚିନ୍ତା ଅବସାଦ ଆଜି ଲାଗି ରହିବ ଏବଂ ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର ଅଧୀନସ୍ଥ କର୍ମଚାରୀ, ନିଜର ଆତ୍ମୀୟ ଲୋକ, ନିଜର ବନ୍ଧୁବାନ୍ଧବ ଲୋକ, ନିଜର ଆତ୍ମୀୟ ଲୋକ, ନିଜର ନିଜସ୍ୱ ଲୋକ, ମାନେ ସାଙ୍ଗ ଲୋକ ବି, ମିତ୍ର ଲୋକ ବି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ତାଙ୍କ ଦ୍ୱାରା ଆପଣଙ୍କ ମାନ ସମ୍ମାନ ଉପରେ କିଛି ମଧ୍ୟ ଆହଞ୍ଚ ଆସିପାରେ। ଆଜି ଆପଣ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୃହ ପରିବାରରେ ମଧ୍ୟ ଅଶାନ୍ତି ହୋଇପାରେ। ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନିଜେ କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ଜିନିଷ ଆପଣ ଯଦି ସହିଯିବେ, ଧୈର୍ଯ୍ୟ ରଖିବେ, ନିଶ୍ଚିନ୍ତ ଆପଣ ସଫଳତା ନିଶ୍ଚିନ୍ତ ମିଳିବ। ଯଦି ଆପଣ ଧୈର୍ଯ୍ୟ ହରା ହେଲେ ଆପଣ ନିଜେ ହଇରାଣ ହୋଇପାରନ୍ତି। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଭଂ ଭମାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଜପ କରିସାରି କିଛି ରକ୍ତ ନାଲି ରଙ୍ଗର ସିନ୍ଦୁର କିମ୍ବା ନାଲି ରଙ୍ଗର ରକ୍ତ ଚନ୍ଦନ ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ମଙ୍ଗଳ ହିଁ ମଙ୍ଗଳ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଆପଣ ଦୂରଯାତ୍ରା କଲେ ମଧ୍ୟ ଶୁଭ ଅଛି ଏବଂ କିନ୍ତୁ ଆଜି ଆପଣ ଅଯଥା କିଛି ଖର୍ଚ୍ଚ ମଧ୍ୟ ବ୍ୟୟ ହେବ, ଅର୍ଥ ଆଜି ଅଯଥା କିଛି ଯିବ। ଅବଶ୍ୟ ଋଣ କ୍ଷେତ୍ରରେ ହେଉ, ଧାର କରଜ କ୍ଷେତ୍ରରେ ହେଉ ଏବଂ କୌଣସି ହଠାତ୍ କିନା କୌଣସି କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଯଦି ଆଜି ଯାନବାହନ କିଣିବାର ଅଛି, ଆଜି ଆପଣଙ୍କ ଦିନଟି ଭଲ ଅଛି, ଯାନବାହନ ପାଇଁ କିଣିବା କ୍ରୟ କରିବା ପାଇଁ ଭଲ ଅଛି। ଏବଂ ଆଜି ଟିକେ ମାନସିକ ଅଶାନ୍ତି ଟିକେ ସାମାନ୍ୟ ଲାଗି ରହିବ, ଶାରୀରିକ ପୀଡ଼ା ମଧ୍ୟ ସାମାନ୍ୟ ଲାଗି ରହିବ। ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ, କିନ୍ତୁ କର୍ମକ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଦୂରଯାତ୍ରା ଆପଣ କଲେ ମଧ୍ୟ ଶୁଭ। ଗୃହରେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଗ୍ରାମ ଦେବତୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ, ଦେଖିବା ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଅତ୍ୟଧିକ ପରିଶ୍ରମ କରିବେ, ଲାଭ ଆପଣଙ୍କୁ ଆଜି କମ୍ ମିଳିବ, କିନ୍ତୁ ଆଜି ମନ ଭିତରେ ଶାନ୍ତି ମିଳିବ ଆପଣଙ୍କୁ। ପୂର୍ବ ଅପେକ୍ଷା ମନ ଭିତରେ କିଛି ଶାନ୍ତି ମିଳିବ ଆପଣଙ୍କୁ। ଆଜି ହଠାତ୍ କିଛି ଶୁଭ ଖବର ମଧ୍ୟ ମିଳିପାରେ, ଶୁଭତ୍ୱ ଖବର ମଧ୍ୟ କିଛି ଆପଣଙ୍କୁ ଆଜି ମିଳିପାରେ, ଯାହାଦ୍ୱାରା କି ମନ ଆଜି ଟିକେ ଆନନ୍ଦ ରହିବ ଏବଂ ସୁଖାଦ୍ୟ ଭୋଜନ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତ ଅଛି। ଆଜି ଦୂରଯାତ୍ରା କଲେ ଆପଣଙ୍କର ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କଠାରୁ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି, ଯାହାଫଳରେ କି ମନ ଟିକେ ଆନନ୍ଦ ରହିବ ଏବଂ ଟିକେ ଅପରାହ୍ନରେ ଶରୀର ପାଇଁ ଟିକେ ଯତ୍ନବାନ ହେବେ। କିଛି ପେଟଜନିତ ସମସ୍ୟା ଆପଣଙ୍କର ସୃଷ୍ଟି ହେଇପାରେ କି ଲାଗିପାରେ। ଆପଣ ଧୈର୍ଯ୍ୟ ରଖନ୍ତୁ। ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ଆଜି ମଧ୍ୟମ ଧରଣର ଫଳ ଅଛି, ନିଶ୍ଚିତ ଆପଣଙ୍କର ଆଜି କିଛି ଶୁଭତ୍ୱ ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଶିବ ମନ୍ଦିର ମହାଦେବଙ୍କ ପାଖକୁ ଯାଇ କିଛି କଞ୍ଚା କ୍ଷୀର, ନବାତ ଏବଂ କିଛି ଲହୁଣୀ ନେଇ ପ୍ରଭୁଙ୍କ ଉପରେ ଲାଗିକରି ତାଙ୍କର ପାଦୁକ ଗ୍ରହଣ କରି ଖାଇକିରି ଆପଣ ଦୂରଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କାହାକୁ ଋଣ ଦିଅନ୍ତୁ ନାହିଁ, କାହାଠୁ ବି ଋଣ ଆଣନ୍ତୁ ନାହିଁ। ଯଦି ଆପଣଙ୍କୁ ଆଜି କିଛି ପ୍ରେସର ଆସିବ ଆପଣଙ୍କ ଉପରେ, କିଛି ଦାୟିତ୍ୱ ଆସିବ ଆପଣଙ୍କ ଉପରେ ଆଜି, ଯାହାଫଳରେ କି ମନ ଭିତରେ ଟିକେ ଆଜି ହଡ଼ବଡ଼ ଆପଣ ହେବେ, କିନ୍ତୁ ହଡ଼ବଡ଼ ହୁଅନ୍ତୁନି। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ଗୁରୁଜନମାନଙ୍କର ପରାମର୍ଶ ନେଇ କରନ୍ତୁ, ଆତ୍ମୀୟ ଲୋକମାନଙ୍କର ବୁଝି ସୁଝିକରି କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଆଜି ଆପଣଙ୍କୁ ଟିକେ ଦାୟିତ୍ୱ ନେବାକୁ ପଡ଼ିବ, କୌଣସି ଦାୟିତ୍ୱ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନରେ ସୁଖପ୍ରଦ ହେବ, କିନ୍ତୁ ସନ୍ତାନମାନଙ୍କ ପାଇଁ ଆଜି ଟିକେ ଟେନସନ୍ ଆପଣ ହେବେ। ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ବି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଆଜି ଗୃହରେ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହେବେ, ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଅଗ୍ରସର ହେବେ ଏବଂ ଆଜି କିଛି ଭୂମି ଏବଂ ଗୃହ ଏବଂ ଯାନବାହନ କ୍ଷେତ୍ରରେ ଆପଣଙ୍କୁ କିଛି ଯେ କ୍ରୟ କରିବାକୁ ଥାଏ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଆଜି କିଛି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାଦ୍ୱାରା କି ତାଙ୍କ ଦ୍ୱାରା ଆପଣ ଆଜି କିଛି ଆଗକୁ କିଛି ଅର୍ଥ ମଧ୍ୟ ରୋଜଗାର କରିପାରନ୍ତି ଏବଂ ଆପଣଙ୍କର ଯାହା ବି ହେବ ପଜିଟିଭ୍ ହିଁ ହେବ।
କିନ୍ତୁ ଟିକେ ଶରୀର ପୀଡ଼ା ଅଛି, ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶରୀର ପାଇଁ ଆଜି ଆପଣ ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବେ, ଯେମିତି ପେଟଜନିତ ସମସ୍ୟା କିଛି ଲାଗି ରହିପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଲାଲ ରଙ୍ଗର ମନ୍ଦାର ଫୁଲ କିଛି ନେଇ ଗ୍ରାମ ଦେବତୀଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ କିଛି ଭୋଜନ ଦିଅନ୍ତୁ ଖାଇବା ପାଇଁ, ଯେକୌଣସି ଭୋଜନ ଦିଅନ୍ତୁ ଖାଇବା ପାଇଁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।